ଜଗତସିଂହପୁର ଜିଲ୍ଲା ଢିଙ୍କିଆ ପଞ୍ଚାୟତରେ ଜେଏସ୍ଡବ୍ଲ୍ୟୁ ପ୍ରଯୋଜିତ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଭିଜ୍ଞ ବିଶେଷଜ୍ଞ ଓ ଡାକ୍ତରଙ୍କ ଦ୍ୱାରା ମାଗଣା ପରାମର୍ଶ, ପରୀକ୍ଷା ନିରୀକ୍ଷା ସହ ରକ୍ତଚାପ, ମଧୁମେହ, ଏସ୍ପିଓ, ପଲ୍ସ, ବିଏମ୍ଆଇ, ତାପମାତ୍ରା, ଇସିଜି ଆଦି ପରୀକ୍ଷା ସହ କର୍କଟ ରୋଗୀ ଚିହ୍ନଟ ପ୍ରକ୍ରିୟା ଜାରି ରହିଥିଲା। ଜଗନ୍ନାଥ କର୍କଟ ଏଆଇଡି ଫାଉଣ୍ଡେସନ ଦ୍ୱାରା କର୍କଟ ରୋଗୀଙ୍କୁ ଚିହ୍ନଟ କରି ତାର ପ୍ରାରମ୍ଭିକ ଚିକିତ୍ସା ସହ କିପରି ରୋଗ ନିରୂପଣ କରାଯାଇପାରିବ, ତାହା ଲୋକମାନଙ୍କୁ ସଚେତନ କରାଯାଉଥିଲା।
ଆଭିମୁଖ୍ୟ ଆଜ୍ଞା ୟା ହେଲା ଯେ ଲୋକମାନେ କେମିତି ଉପକୃତ ହୁଅନ୍ତୁ, ନିଜ ସ୍ୱାସ୍ଥ୍ୟ ବିଷୟରେ ଜାଗୃତ ହୁଅନ୍ତୁ। ଆଉ ପ୍ରତିବର୍ଷ ଆମେ ଏଭଳିଆ ଶିବିର କରୁ ମୁମ୍ବାଇରେ ଆସିକିରି ଡକ୍ଟରଙ୍କୁ ନେଇକିରି ଲୋକ ତାଙ୍କ ଦୁଆର ମୁହଁରେ କେମିତି ସେ ସେବା ପାଆନ୍ତୁ ଆଉ ନିଜ ସ୍ୱାସ୍ଥ୍ୟ ବିଷୟରେ ଜାଗୃତ ହୁଅନ୍ତୁ, ଠିକ୍ ସମୟରେ ତାଙ୍କର ହେଲ୍ଥଟା ସେ ଜାଣନ୍ତୁ, କେଉଁ ହସ୍ପିଟାଲ କେମିତି ଯିବେ, କ'ଣ କରାଯିବ, ସେ ବିଷୟରେ ଆମେ ତାଙ୍କୁ ଗାଇଡ଼ କରୁ।
ଆଜି ଯେଉଁ ଢିଙ୍କିଆରେ ଯେଉଁ ହେଉଛି, କ'ଣ କହିବେ?
ଢିଙ୍କିଆରେ ଯେଉଁ ହେଉଛି ଆଜ୍ଞା, ସେ ବିଷୟରେ ଏହା କହିବି ଯେ ଲୋକ ଦେଖନ୍ତୁ ଅପେକ୍ଷା କରିଛନ୍ତି ଡାକ୍ତରମାନଙ୍କ ପାଇଁ। ଡାକ୍ତର ଆସିକି ତାଙ୍କୁ ଦେଖାଦେଖି କରିବେ। ଯଦି କି ଚିହ୍ନଟ ହେଲେ କ୍ୟାନ୍ସରରେ କି ହାଡ଼ ରୋଗ କ'ଣ ଅଛି ହେରିକା, ତ ଡାକ୍ତରମାନେ ଆମର ଏସ୍ସିବିରେ ଏସ୍ସିବି ଡାକ୍ତର ଆସୁଛନ୍ତି ଯେ ହାଡ଼ ଡାକ୍ତର, ସେ ଦେଖିବା ଏସ୍ସିବିରେ କେମିତି ସାହାଯ୍ୟ କରାଯିବ। କ୍ୟାନ୍ସର ଯଦି କିଛି ଚିହ୍ନଟ ହେଲେ ତାଙ୍କୁ ଓଡ଼ିଶାରେ ଯଦି ସେମାନେ ଚାହିଁବେ ସେଭଳିଆ କେଉଁ ହସ୍ପିଟାଲକୁ ଯାଇକି କେମିତି ତାଙ୍କର ସେବା, ତାଙ୍କ ଗାଇଡ଼ ତାଙ୍କୁ କରାଯିବ ଯେ ଠିକ୍ ରୂପରେ ତାଙ୍କୁ କେମିତି ସେମାନେ ଚିକିତ୍ସାଟା ପାଆନ୍ତୁ, ସେ ଜିନିଷଟା ଆମର।
ଆଜି ଯେଉଁ ସ୍ୱାସ୍ଥ୍ୟ ସେବା ହେଉଛି, ଢିଙ୍କିଆ ଗ୍ରାମବାସୀମାନେ କେତେ ସହଯୋଗ କରୁଛନ୍ତି ଆପଣ?
ଆଜ୍ଞା, ସହଯୋଗ ତ ବହୁତ କରୁଛନ୍ତି। ସକାଳ 8ଟା 8:30ରୁ ଆସିକିରି ବିଚରା ମାନେ ବସିଛନ୍ତି ଖରା ଇଏରେ। ଆଜି ରାମନବମୀ, ରାମନବମୀଟା ସେମାନେ ଚାହିଁଥିଲେ ତ ଘରେ ରହିକି କରିପାରିଥାନ୍ତେ, କିନ୍ତୁ ଏଠି ଆସିକିରି ବସିକିରି ଅପେକ୍ଷା କରିଛନ୍ତି ଡାକ୍ତରମାନଙ୍କୁ ଦେଖା କରିବା ପାଇଁ। ତ ସହଯୋଗ ତ ପୁରାପୁରି ଆଜ୍ଞା ମିଳିଛି ଆମକୁ ଢିଙ୍କିଆରେ।
ଧନ୍ୟବାଦ।
ଏ ଯେଉଁ ଅର୍ଗାନାଇଜ ଆଜି କରିଛନ୍ତି ଜଗନ୍ନାଥ ଫାଉଣ୍ଡେସନ, ଲାଷ୍ଟ 26 ବର୍ଷ ହେଲାଣି କାମ କରୁଛି ଓଡ଼ିଆମାନଙ୍କ ପାଇଁ ବମ୍ବେରେ। ଯେଉଁ ଲୋକମାନେ ଏଠି ଯାଆନ୍ତି, ସେମାନଙ୍କ ସେଲ୍ଟର ରହିବା, ଟ୍ରାନ୍ସପୋର୍ଟେସନ୍, ବମ୍ବେ ହସ୍ପିଟାଲ, ଟାଟା ହସ୍ପିଟାଲ ପଠାଇବା, ସେଠି ଯାହା ଦରକାର ଇମର୍ଜେନ୍ସି ପାଇଁ, କାହାକୁ ଓଡ଼ିଆ ହିନ୍ଦୀ କହି ଆସେ ନାହିଁ, ଓଡ଼ିଆ ହିନ୍ଦୀ କହିବା ପାଇଁ ସେମାନେ ସାହାଯ୍ୟ କରନ୍ତି। ଡକ୍ଟର ଆପଏଣ୍ଟମେଣ୍ଟ ନିଅନ୍ତି, ବ୍ଲଡ଼, ପ୍ଲେଟଲେଟ୍, ଯେତେବେଳେ ଯାହା ସୁଯୋଗ ପଡ଼େ ଚେକଅପ୍ ଅନୁଷ୍ଠାନ କରନ୍ତି। ଲାଷ୍ଟ 10 ଇୟର୍ସ ଅର୍ଥାତ୍ ଓଡ଼ିଶା ସାରା ଯେତେ ଜିଲ୍ଲା ଅଛି, ଏମାନେ ଆସିକି ତାଙ୍କ ଆୱାରନେସ୍ କରାଉଛନ୍ତି। ଆମେ ତାକୁ ସହଯୋଗ କରୁଛୁ। କାଲି ଥିଲା ମାହାଙ୍ଗାରେ। କାଲି ବୋଧେ 91ରୁ 100 ଆମେ ଦେଖିଥିଲୁ। ସେଥିରୁ 80 91ରୁ ବୋଧେ 24 ଜଣ ଡିଟେକ୍ସନ୍ ହେଲା, ନିୟର 40%। ତେଣୁ କେଉଁଠି ନା କେଉଁଠି ମାଡ଼ି ଚାଲିଛି। ତେଣୁ ଜଗନ୍ନାଥ କ୍ୟାନ୍ସର ଫାଉଣ୍ଡେସନର ମୁଖ୍ୟ ଯେ ଲୋକମାନେ ଜାଣନ୍ତୁ ତାଙ୍କ ଦେହ ବିଷୟରେ ଆଗରୁ। ଆଉ ଯଦି ଜାଣିପାରିବ ସେ ଲୋକଟା ମୋତେ କ୍ୟାନ୍ସର ଆଟାକ୍ କରିଛି, ତାହେଲେ କିଛି ତାର ଆଟାକ୍ ସେବା କରିବେ। ଯଦି ଫୋର୍ଥ ଷ୍ଟେଜ୍ ପଡ଼ିଲା ବେଳକୁ ତାହେଲେ କିଛି କରିହେଉନି, ସମୟ ପାଉନାହାନ୍ତି। ତେଣୁ ଆଜି ଏଠି ତ ଭଲ ଭାବରେ ଚାଲିଛି। ଅଲରେଡ଼ି ବୋଧେ 150 ପାଖାପାଖି ରେଜିଷ୍ଟ୍ରେସନ୍ ସରିଲାଣି। ଏଠି ଭଲ ଚାଲିବ ଆଶା, ସମସ୍ତେ ସହଯୋଗ କରୁଛନ୍ତି, ସବୁ ଠିକ୍ ଠାକ୍ ଚାଲିଛି।
ଆଜି ଏଇଠି ଏକ କାର୍ଯ୍ୟକ୍ରମ ଚାଲିଛି ନା ଆଉ କେଉଁଠି ହେବାର ଅଛି?
ଆଉ ଗୋଟେ ଆଜ୍ଞା କେନ୍ଦ୍ରାପଡ଼ା 13 ତାରିଖ ଅଛି, 14 ତାରିଖରେ ଆଉ ଗୋଟେ ଅଛି। ଏଥରକ ଚାରିଟି ପ୍ରୋଗ୍ରାମ୍ ଥିଲା।
ବର୍ତ୍ତମାନ ସୁଦ୍ଧା କେତେ ରୋଗୀ ଆସିଛନ୍ତି?
ହଁ, ଆଜି ଆସିଛନ୍ତି ବୋଧେ 100 ରେଜିଷ୍ଟ୍ରେସନ୍ ସରିଲାଣି, ଏବେ ଚାଲିଛି, ବୋଧେ 200 ପାଖାପାଖି ଲାଗିବ।
କିଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି?
ଦେଖନ୍ତୁ, ଏଠି ପ୍ରଥମତଃ ଆୱାରନେସ୍, ଲୋକ ଜାଣନ୍ତୁ ଯେ କ'ଣ କଲେ କ'ଣ ହେବ, ସେଇଟା ଯଦି ଜାଣିପାରୁନାହାନ୍ତି। ଜଗନ୍ନାଥ କ୍ୟାନ୍ସର ଥ୍ରୁରେ ସବୁ ପ୍ରକାର ଲୋକ ଏମାନେ ଜାଣିପାରୁଛନ୍ତି ସିମ୍ପଟମ୍ କ'ଣ ଅଛି, କ'ଣ କଲେ କ'ଣ ହେବ। ଲୋକ ଲାଜ କରୁଛନ୍ତି, ଆସୁନାହାନ୍ତି। କାହାର ବ୍ରେଷ୍ଟ କ୍ୟାନ୍ସର ହେଉଛି, ଆସି ଲାଗୁଛି ଲାଜ ଦେଖେଇବୁ ନାହିଁ। ତ ଏଇ ଯେଉଁ ଜିନିଷରେ ଏଇଠି ଆମର ଆସିଛନ୍ତି, ଯେଉଁ ଅଛନ୍ତି ଜାକବର ଜେନେରାଲ ସେକ୍ରେଟାରୀ କବିତା ମିଶ୍ର, ଯିଏ କଥା ହେଉଥିଲେ, ଆମର ପ୍ରୀତିରଞ୍ଜନ ରାଉତରାୟ, ସବୁ ବହୁତ ଲୋକ ଆସିଛନ୍ତି, ପ୍ରୀତିରଞ୍ଜନ ରାଉତ ରୟ। ତେଣୁ ଏମାନେ ଆସିଛନ୍ତି, ଏମାନଙ୍କୁ ପ୍ରଥମତଃ ଆୱାରନେସ୍ ଜଣେଇବା। ସେ ସବୁ ଜାଣିଲେ ସେ ଜାଣିପାରିବେ, ହଁ, ପ୍ରକୃତରେ ଆମେ ଆଗକୁ ବାହାରକୁ ଆସିବା, ଅନ୍ୟାନ୍ୟକୁ ଜଣେଇବା ଏବଂ ଟ୍ରିଟମେଣ୍ଟ ଠିକ୍ ସମୟରେ ଆମେ ପାଇବା।
ଧନ୍ୟବାଦ।
ଆଜି ଯେଉଁ ମେଗା କର୍କଟ କ୍ୟାମ୍ପ ଚାଲିଛି, ତା ଆଗରୁ ଟିକେ କହିବାକୁ ଚାହେଁ ଯେ ଆମର ଏ ସଂସ୍ଥାଟି ହେଲା ପ୍ରାୟ 26 ବର୍ଷର ପୁରୁଣା ସଂସ୍ଥା। ଆମର ମେନ୍ ଜଗନ୍ନାଥ କ୍ୟାନ୍ସର ଫାଉଣ୍ଡେସନର ଉଦ୍ଦେଶ୍ୟ ହେଉଛି ଯେ ହୋମ୍ ଆୱେ ଫ୍ରମ୍ ହୋମ୍, ଯେଉଁ ଗରିବ ଲୋକ ଆମ ଓଡ଼ିଶାରୁ ଯାଉଛନ୍ତି, ସେମାନେ ଆମ ସେଣ୍ଟରରୁ ହୋମ୍ରେ କେମିତି ଫ୍ରିରେ ରହିପାରିବେ, ଫ୍ରିରେ ଘର ଖାଇବା ଖାଇପାରିବେ, ଆଉ ତାଙ୍କୁ ବସ୍ରେ ସୁରକ୍ଷିତ ନେଇ ଟାଟା ମେମୋରିଆଲ ହସ୍ପିଟାଲରେ କିରକମ ତା'ର ଚିକିତ୍ସା ଜଲ୍ଦି ହେଇପାରିବ, ସେ ବିଷୟରେ ଆମେ ବେଶୀ ପ୍ରାଧାନ୍ୟ ଦେଉ। ଆଉ ଆମେ ତାଙ୍କୁ, ଯେଉଁମାନେ ବହୁତ ଗରିବ, ତାଙ୍କୁ ଆମେ କେମୋଥେରାପି ଫ୍ରି କରେଇକି ଦେଉ। ଆଉ ଯେଉଁମାନଙ୍କ ଆର୍ଥିକ ବି କମ୍ ସେଠି କମ୍ ପଡ଼େ, ଆମେ ଅଲଗା ବିଭିନ୍ନ ଟ୍ରଷ୍ଟ ଅଛି, ଯାହାଦ୍ୱାରା ଆମେ ତାଙ୍କୁ ସେ ବ୍ୟବସ୍ଥା ବି କରିଦେଉ। ଆଉ ଆମର ପ୍ରାୟ 20 ବର୍ଷ ହେଲା ଆମେ ଇଏ ଓଡ଼ିଶାର ରୁରାଲ୍ ଏରିଆରେ ଯେତିକି cancer awareness camp, cancer detection camp ଆମେ କରୁ।
କାହିଁକିନା ରୁରାଲ୍ ଏରିଆରେ ଏଇଟା ପହଞ୍ଚି ପାରୁନି ଏ ସେବା, ଆଉ ସେମାନେ ଜାଣିପାରୁନାହାନ୍ତି ସେ କେଉଁ ଷ୍ଟେଜ୍ରେ ପହଞ୍ଚିଲାଣି, କ'ଣ ହେଲାଣି। ଯଦି ଇନିସିଆଲ୍ ଷ୍ଟେଜ୍ରେ ପହଞ୍ଚିଯିବେ, ଫାର୍ଷ୍ଟ ଷ୍ଟେଜ୍ରୁ ଟିକେ ଆଗକୁ ଯାଇଥିବ, ସେମାନେ କମ୍ ପଇସାରେ ଆଉ ବଞ୍ଚି ବି ଯାଇପାରିବେ, ତା ଦେହରେ ଆଉ ଅସୁବିଧା କିଛି ହେବନି। ଏ ଆୱାରନେସ୍ ଯେତେ ବଢ଼ିବ, ଆଉ ସେ ସକାଶେ ଆମେ 20 ବର୍ଷ ହେଲା କରୁଛୁ।
ଓଡ଼ିଶାର ଆଉ କେଉଁ ଜାଗାରେ ସବୁ?
ଆମେ I think କାଲି ଆମେ କରିଥିଲୁ ମାହାଙ୍ଗାରେ, ସେଠି ଆମେ 24 ଜଣ ନା 23 ଜଣ କ୍ୟାନ୍ସର ଡିଟେକ୍ସନ୍ ହେଲେ। ହଁ, ତାଙ୍କୁ କେଉଁ ହିସାବରେ ସେମାନେ ଟ୍ରିଟମେଣ୍ଟ ନେବେ ସେଇ ହିସାବରେ କଲୁ। ତାଙ୍କ ସୁବିଧା ଅଛି ଯଦି କଟକରେ ଆମେ କିଛି ସାହାଯ୍ୟ କରିପାରିବୁ, ନହେଲେ ବମ୍ବେ ଯଦି ଯିବେ, ଆମର ସଂସ୍ଥା ଅଛି ବମ୍ବେରେ, ତାର ରହିବା ଖାଇବା ବସ୍ରେ ନେଇକି ଯିବା ସବୁ ବ୍ୟବସ୍ଥା ଆମେ କରିବୁ। ଆଉ ଯଦି ତାଙ୍କର ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହୁଏ, ବମ୍ବେରେ ପହଞ୍ଚିଲା ପରେ ଆମେ ସେଟା ବି କିଛି ସାହାଯ୍ୟ କରିବାକୁ ଚେଷ୍ଟା କରିବୁ।
ଢିଙ୍କିଆ ପଞ୍ଚାୟତ ଲୋକ ନା ଅଲଗା ପଞ୍ଚାୟତ ଲୋକମାନେ ଆସି ଟ୍ରିଟମେଣ୍ଟ ହେଇପାରୁଛନ୍ତି?
ଢିଙ୍କିଆ ତ ଆମରି ପଞ୍ଚାୟତ, ମିନ୍ସ ଆମରି ଓଡ଼ିଶାରେ ହିଁ, ତାଙ୍କୁ ସମସ୍ତେ ଆମ ଓଡ଼ିଶାରେ, ଆମେ ତାଙ୍କୁ ଯେମିତି ହଉ ନେଇକି ତାଙ୍କ ଟ୍ରିଟମେଣ୍ଟଟା ତ କରିବୁ। ଢିଙ୍କିଆ ହଉ କି କେଉଁଠୁ ଗରିବ ପେସେଣ୍ଟ ଆସୁଛନ୍ତି, ଆମ ସେଣ୍ଟର ଆମର ଆସି ପହଞ୍ଚିଲେ ଆମେ ତାଙ୍କ ଟ୍ରିଟମେଣ୍ଟଟା କରୁ। ଆମର ଢିଙ୍କିଆ ଆସିବାର ଉଦ୍ଦେଶ୍ୟ ହେଲା କ'ଣ ଯେ ଆମକୁ ଜଣାପଡ଼ିଲା ଯେ ଏଠି ଏପର୍ଯ୍ୟନ୍ତ କିଛି ହେଇନି cancer awareness camp, cancer detection camp. ଆମେ ସେଇ ହିସାବରେ ବମ୍ବେରୁ ଡକ୍ଟର ଧରିକି ଆସିଛୁ ଯେ ଲୋକ ସେଟା।
ଏଠାରେ ବହୁ ସଂଖ୍ୟାରେ ରୋଗୀ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ଜେଏସ୍ଡବ୍ଲ୍ୟୁର ମାଗଣା ବିଶାଳ ବିଧି ନିବାରକ ଓ ରୋଗ ନାଶକ ସ୍ୱାସ୍ଥ୍ୟ ସେବା ଢିଙ୍କିଆରେ ଆୟୋଜିତ କରିବାକୁ ନେଇ ଲୋକମାନଙ୍କ ଭିତରେ ଏକ ଭିନ୍ନ ପ୍ରସଙ୍ଗ ପାଲଟିଥିଲା। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।